ମୁଖ୍ୟ ରାସ୍ତା ଉପରେ ଓଲଟି ପଡ଼ିଲା ବିଦେଶୀ ମଦ ବୋଝେଇ ଗାଡ଼ି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛେଳିପଦର ମୁଖ୍ୟ ରାସ୍ତାରେ ଏକ ବିଦେଶୀ ମଦ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା ବିୟର ସବୁ ରାସ୍ତାରେ ଢାଳି ହୋଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରେ ରହିଥିବା ବିଦେଶୀ ମଦଭାଟିକୁ ବିୟର ମଦ ନେଇ ଆସୁଥିବା ଗାଡ଼ି OD 24 G 1979 ଆଜି ପ୍ରାୟ ସକାଳ 7 ଘଟିକା ସମୟରେ କୋଷାଗୁମୁଡ଼ାଠାରୁ ପ୍ରାୟ 2 କିଲୋମିଟର ଦୂର ଛେଳିପଦର ଗ୍ରାମ ଜଙ୍ଗଲ ଭିତରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳରେ ପେଟି ପେଟି ବିୟର ମଦ ରାସ୍ତା ଉପରେ ପଡ଼ି ବୋତଲ ସବୁ ଭାଙ୍ଗିଯିବାରୁ ରାସ୍ତାରେ ମଦର ବନ୍ୟା ଦେଖିବାକୁ ମିଳିଥିଲା। ଏହା ଦେଖି କିଛି ଲୋକ ଦୁର୍ଘଟଣା ସ୍ଥାନରେ ପହଞ୍ଚି ରାସ୍ତାରେ ପଡ଼ିଥିବା ବିୟର ମଦଗୁଡ଼ିକୁ ବୋହି ନେଇଯାଉଥିବା ଜଣାପଡ଼ିଛି। ଦୁର୍ଘଟଣା ଖବର ପାଇ ସନ୍ତୋଷପୁର ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ମଦ ବୋତଲ ଗୋଟାଇ ନିଜ ସ୍କର୍ପିଓ ଗାଡ଼ିରେ ମଦ ଦୋକାନକୁ ନେଇଯାଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଖବର ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।